ନମସ୍କାର, ମୁଁ ନବୀନ କୁମାର ମିର୍ଦ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ମୋଟିଭେସନ୍ NB9 YouTube channel ମାଧ୍ୟମରେ। ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପ୍ରତ୍ୟେକ ଦିନ ଏକ ନୂତନ ନୂତନ ଭିଡ଼ିଓ ଦେଖିବାକୁ ପାଇବେ, ଯାହାକି ଆପଣଙ୍କ ଜୀବନରେ ଏକ ନୂତନ ଦିଗ୍ଦର୍ଶନର ଗୋଟିଏ କାରଣ ହେବ। ଆଜିର ଅଧ୍ୟାୟରେ ଆମେ ଏକ ସୁନ୍ଦର କାହାଣୀ ମାଧ୍ୟମରେ ଜୀବନର ବାସ୍ତବିକ ମୂଲ୍ୟକୁ ବୁଝିବା। ଗୋଟିଏ ଛୋଟ ଗାଁଟି ଥିଲା ଏବଂ ସେଇ ଗାଁଟି ଜଙ୍ଗଲରେ ପରିବେଶିତ ଥିଲା। ଗାଁଟି ଯେହେତୁ ଜଙ୍ଗଲରେ ଥିଲା, ସେଥିପାଇଁ ସେଇ ଗାଁର ଲୋକମାନେ ପ୍ରତ୍ୟେକ ଦିନ ବାଘ ସିଂହର ସାମ୍ନା ପ୍ରତିଦିନ କରୁଥିଲେ, ଯାହାକି ସେ ଗାଁର ବିଷୟବସ୍ତୁ ରୂପେ ପାଲଟିଥିଲା। ସେଇ ଗାଁ ଲୋକମାନେ ହିଂସ୍ର ଜନ୍ତୁକୁ ନେଇ ଭାରି ଦୁଃଖିତ ଥିଲେ ଏବଂ ତାହାର ନିରାକରଣ ପାଇଁ ସେମାନେ ବହୁତ ଚେଷ୍ଟା କଲେ ସତ୍ତ୍ୱେ ସେମାନେ ସେଠାରେ ଉପକୃତ ହୋଇପାରୁନଥିଲେ। ଭଗବାନଙ୍କର ଆଶୀର୍ବାଦରୁ ସେଇ ଗାଁରେ ଏକ ଗୋଟିଏ ଶିକାରୀଟି ଜନ୍ମ ହେଲା। ବାସ୍ତବରେ କହିବାକୁ ଗଲେ ଏହି କାହାଣୀଟି ଶିକାରୀ ଉପରେ ଆଧାରିତ। ଯଦି ଆପଣମାନେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି, ତେବେ ଏହି ଆମ ସୁନ୍ଦର କାହାଣୀଟିକୁ ନିଶ୍ଚୟ ଥରେ ଶୁଣନ୍ତୁ, ଯାହାକି ଆପଣଙ୍କୁ ଏକ ଜୀବନ ଯୁଦ୍ଧରେ ଜିତିବାରେ ସହାୟକ ହେବ। ଶିକାରୀଟିଏ ଯେଉଁ ସମୟରେ ଆଶ୍ରମରେ ପଢ଼ୁଥିଲା, ସେହି ସମୟରେ ଅନ୍ୟତମ ଶିଷ୍ୟମାନଙ୍କ ଠାରୁ ସେ ଭିନ୍ନ ଥିଲା। ଯେଉଁ ଗୁରୁକୁଳ ଆଶ୍ରମରେ ଶିକାରୀଟିଏ ପଢ଼ୁଥିଲା, ସେହି ଗୁରୁକୁଳ ଆଶ୍ରମର ସମସ୍ତ ଶିଷ୍ୟମାନଙ୍କ ଠାରୁ ସେ ଭିନ୍ନ ଥିଲା ଏବଂ ସେ ଉତ୍ତମ ଧନୁର୍ଧାରୀ ହୋଇଥିବାରୁ ଗୁରୁ ତାଙ୍କୁ ବିଶେଷ ଭାବରେ ଶିକାରୀଟିକୁ ସ୍ନେହ ପ୍ରଦାନ କରୁଥିଲେ। ଗୁରୁ ଶିକାରୀକୁ ବହୁତ ଭଲ ପାଉଥିଲେ। ଗୁରୁ ସ୍ନେହରେ ଶିକାରୀଟିକୁ ଅର୍ଜୁନ ବୋଲି ସମ୍ବୋଧନ କରୁଥିଲେ, ଯାହାକି ପରବର୍ତ୍ତୀ ସମୟରେ ଅର୍ଜୁନ ନାମରେ ବିଖ୍ୟାତ ହେଲା। ଯେହେତୁ ଶିକାରୀଟି ଧନୁର୍ବିଦ୍ୟାରେ ଅର୍ଜୁନ ପରି ସେ ଧନୁର୍ବିଦ୍ୟାକୁ ଆୟତ୍ତ କରିଥିବାରୁ ଗୁରୁ ତାଙ୍କୁ ଅତି ସ୍ନେହରେ ଶିକାରୀଟିକୁ ଅର୍ଜୁନ ବୋଲି ସମ୍ବୋଧନ କରିଥିଲେ, ଯାହାକି ପରବର୍ତ୍ତୀ ସମୟରେ ସେ ଅର୍ଜୁନ ନାମରେ ପ୍ରସିଦ୍ଧ ଲାଭ କରିଥିଲା। ତାଙ୍କ ଗାଁରେ ଶବ୍ଦଭେଦୀ ଶର ମଧ୍ୟ ସେ ପ୍ରୟୋଗ କରି ଜାଣିଥିଲେ। ଗୋଟିଏ ଦିନକର କଥା, ଗୁରୁ ଅର୍ଜୁନକୁ କହିଲେ। ଗୁରୁ ଅର୍ଜୁନକୁ କହିବାରେ ଲାଗିଲେ ଯେ ଜୀବନରେ ଯେତେ ବି ଦୁଃଖ ଆସୁନା କାହିଁକି, ତୁମେ ଜୀବନରେ ହାର ମାନିବ ନାହିଁ ଅର୍ଜୁନ ବୋଲି ଗୁରୁ ଅର୍ଜୁନକୁ ସେହି ସମୟରେ କହିଥିଲେ। ଗୁରୁ ଶିକାରୀଟିକୁ ସେହି ସମୟରେ ଭଲ ଭାବରେ ବୁଝାଇଥିଲେ ଯେ ଯଦି ତୁମର ଗୋଟିଏ ହାତ ମଧ୍ୟ ଯଦି କୌଣସି ଦୁର୍ଘଟଣାରେ ବା କୌଣସି ଏକ କାରଣରୁ କଟିଯାଏ, ତେବେ ମଧ୍ୟ ତୁମେ ଜୀବନରେ ହାର କେବେ ମାନିବ ନାହିଁ। ଗୁରୁ ଅର୍ଜୁନକୁ ସମ୍ବୋଧନ କରି କହିଲେ, ହେ ଅର୍ଜୁନ, ଯେଉଁ ଉଦ୍ଦେଶ୍ୟରେ ତୁମର ପିତାମାତା ମୋ ପାଖକୁ ପଠାଇଛନ୍ତି ବିଦ୍ୟା ଅର୍ଜନ ପ୍ରାପ୍ତି ପାଇଁ, ସେହି ଉଦ୍ଦେଶ୍ୟକୁ ତୁମେ ଆଜି ପୂରଣ କରିଛ। କିନ୍ତୁ ହିଂସ୍ର ଜନ୍ତୁମାନଙ୍କୁ ବଧ କରି ଲୋକମାନଙ୍କୁ ସୁରକ୍ଷା ଦେବା ହେଉଛି ତୁମର ଧର୍ମ। ସେହି ଉଦ୍ଦେଶ୍ୟରେ ତୁମର ପିତାମାତା ମୋ ପାଖକୁ ପଠାଇଥିଲେ ବିଦ୍ୟା ଅର୍ଜନ ପ୍ରାପ୍ତି ପାଇଁ। ଯଦି ତୁମେ ତାହା କରିପାରିଲ, ନିଶ୍ଚିତ ତେବେ ତୁମର ଜୀବନ ଧନ୍ୟ ହୋଇଯିବ। ମୁଁ ତୁମକୁ ଯେଉଁ ଜ୍ଞାନ ଦେଇଛି, ତାହା ମଧ୍ୟ ବହୁତ ବଡ଼ କାର୍ଯ୍ୟରେ ଆସିବ। ଦୁର୍ବଳ ଲୋକମାନଙ୍କର ଇତିହାସ ତୁମେ ହିଁ ହେବ ଅର୍ଜୁନ। ଏହା ହେଉଛି ମୋର ଗୁରୁ ଦକ୍ଷିଣା ବୋଲି ଗୁରୁ ଅର୍ଜୁନକୁ କହିଥିଲେ। ଅର୍ଜୁନ ଗୁରୁଙ୍କୁ ଗୁରୁ ଦକ୍ଷିଣା ଦେଇ ସେଠାରୁ ନିଜ ଘରକୁ ଫେରିଲେ। ବିଦ୍ୟା ଅର୍ଜନ ସରିଥିବାରୁ ଅର୍ଜୁନ ବିବାହ କଲେ। ବିବାହର କିଛି ଦିନ ପରେ ଜଙ୍ଗଲକୁ ଶିକାର କରିବା ପାଇଁ ଅର୍ଜୁନ ଯାଇଥିଲେ। ଯେହେତୁ ଆମେ ଜାଣିଛେ, ଗୋଟିଏ ଶିକାରୀର ଧର୍ମ ହେଉଛି ଶିକାର କରିବା ପ୍ରତିଦିନ ଏବଂ ଶିକାର କରି ନିଜର ପରିବାର ପୋଷଣ କରିବା। ବହୁତ ଦିନ ଏମିତି କଟିଗଲା। ଗୋଟିଏ ଦିନକର କଥା, ଯେଉଁ ସମୟରେ ଅର୍ଜୁନ ଶିକାର କରୁଥିଲେ, ସେହି ସମୟରେ କୌଣସି ଏକ କାରଣରୁ ତାଙ୍କର ଗୋଟିଏ ହାତରେ ଆଘାତ ପହଞ୍ଚିଲା, ଯାହାକି ସେ ଶିକାର ନ କରି ଗୃହକୁ ଫେରିଥିଲେ। ଗୃହକୁ ଫେରି ସେ ନିଜ ପତ୍ନୀଙ୍କୁ ନିଜର ଦୁଃଖର କଥା କହିଲେ। ପତ୍ନୀ ଜଣଙ୍କ ଆଚମ୍ବିତ ହୋଇ ନୟନକୁ ଦେଖୁଥାନ୍ତି। ଏ କି କ'ଣ ହେଲା ତୁମର?
ଅର୍ଜୁନଙ୍କ ପତ୍ନୀ ଜଣକ କହିଲେ, ଆଜି ତ ଶିକାର ମିଳିଲା ନାହିଁ, ମୁଁ ତ ତୁମ ଅପେକ୍ଷାରେ ଥିଲି, କିନ୍ତୁ ଆଜି କ'ଣ କରିବା? ଯାହା ବି ହଉ ଆଜି କିଛି ଫଳମୂଳ ଖାଇଦେବା। ଅର୍ଜୁନଙ୍କ ପତ୍ନୀ ଭାବୁଥିଲେ ଯେ ବେଶୀ ଆଘାତ ହୋଇନଥିବ, ସେଥିପାଇଁ ସେ ଅବହେଳା କରୁଥିଲେ, ଯାହାକି ପରବର୍ତ୍ତୀ ସମୟରେ ଗୋଟିଏ ବଡ଼ ରୋଗରେ ପରିବର୍ତ୍ତନ ହେଲା, ଯାହାକି ଅର୍ଜୁନ ମଧ୍ୟ ବହୁତ ଦୁଃଖିତ ଥାଆନ୍ତି। ତାଙ୍କ ନିକଟସ୍ଥ ଏକ ଗୋଟିଏ ବୈଦ୍ୟ ପାଖରେ ପହଞ୍ଚିଲେ ନିଜର ରୋଗର ନିରାକରଣ ପାଇଁ। ବୈଦ୍ୟଟି ଅର୍ଜୁନକୁ ଚିକିତ୍ସା କରି ସେ ବୈଦ୍ୟଟି କହିବାରେ ଲାଗିଲେ ଯେ ଗୋଟିଏ ହାତ ତୁମର ବିଲକୁଲ ଚଲିପାରିବ ନାହିଁ, ଗୋଟିଏ ହାତକୁ ନ କାଟିଲେ ତୁମର ରୋଗଟି ସାରା ଶରୀରରେ ବ୍ୟାପିଯିବ, ସେଥିପାଇଁ ତୁମର ଗୋଟିଏ ହାତ ନିତାନ୍ତ କାଟିବା ଆବଶ୍ୟକ ବୋଲି ବୈଦ୍ୟଟି ଅର୍ଜୁନକୁ କହିଲେ। ଯାହାକି ଅର୍ଜୁନ ତ ପୂର୍ବରୁ ମଧ୍ୟ ଦୁଃଖିତ ଥିଲେ। ବୈଦ୍ୟଙ୍କ କଥା ଶୁଣି ଅର୍ଜୁନ ଭାରି ଦୁଃଖିତ ହେଲେ ଏବଂ ସେ ଦୁଃଖ ପ୍ରକାଶ କରି କହିଲେ, ଏହାର ଅନ୍ୟ ଉପାୟ ନାହିଁ? ବୈଦ୍ୟ ଜଣକ ଭାରି ଦୁଃଖିତ ଥାନ୍ତି। ସେ କହିଲେ, ଏହାର ଅନ୍ୟ ଉପାୟ ନାହିଁ, ନହେଲେ ତୁମର ମୃତ୍ୟୁ ସୁନିଶ୍ଚିତ ବୋଲି ବୈଦ୍ୟ ଅର୍ଜୁନକୁ କହିଲେ। ବୈଦ୍ୟର ଚିକିତ୍ସା ଅନୁସାରେ ସେ ଗୋଟିଏ ହାତ ହରାଇଲେ ଏବଂ ଗୃହକୁ ଫେରିଲେ। ଗୃହକୁ ଫେରି ନିଜର ପତ୍ନୀଙ୍କୁ ଦୁଃଖର ସହକାରେ କହିଲେ, ହେ ପତ୍ନୀ ମୋର, ମୋର ଗୋଟିଏ ହାତ ଆଜି ମୋର ଶରୀରରୁ ଅଲଗା ହୋଇଯାଇଛି। ପତିର ଗୋଟିଏ ହସ୍ତବିହୀନ ଶରୀରକୁ ଦେଖି ବ୍ୟାକୁଳରେ ପତ୍ନୀ ଜଣକ ବହୁତ କାନ୍ଦିଥିଲେ। କିନ୍ତୁ ଶିକାରୀ ଜଣକ କହିଲେ, ତମେ କାନ୍ଦ ନାହିଁ, ଯେ ପର୍ଯ୍ୟନ୍ତ ମୋର ଶରୀରରେ ଗୋଟିଏ ବି ହାତ ଥିବ ସେ ପର୍ଯ୍ୟନ୍ତ ମୁଁ ଗୋଟିଏ ଭାଲୁ ତ ଭାଲୁ, ଗୋଟିଏ ସିଂହ ହାତୀକୁ ମଧ୍ୟ ସାମ୍ନା କରିବା ପାଇଁ ମୁଁ ସକ୍ଷମ ବୋଲି ଅର୍ଜୁନ ନିଜର ପତ୍ନୀକୁ କହିଥିଲେ। ଯାହାକି ପତ୍ନୀ ଶୁଣି ଆଚମ୍ବିତ ହୋଇ କହିଲେ, ବାସ୍ତବରେ ତୁମେ ମହାନ, ବାସ୍ତବରେ ତୁମ ପରି ଧୈର୍ଯ୍ୟବାନ ଲୋକ ଆମ ପାଖ ଗାଁରେ ନାହିଁ। ଯଦି ତୁମ ପରି ଧୈର୍ଯ୍ୟବାନ ମଣିଷ ଯଦି ଗାଁରେ ଥାନ୍ତେ, ତେବେ ଆଜି ଆମକୁ ଏହି ଅସୁବିଧାର ସାମ୍ନା କରିବାକୁ ପଡ଼ୁନଥାନ୍ତା। ବାସ୍ତବରେ ତୁମେ ଗାଁର ମସିହା ଅଟ, ସେଥିପାଇଁ ତ ଲୋକମାନଙ୍କ ଦୁଃଖ ଦୂର କରିବା ପାଇଁ ତୁମକୁ ଈଶ୍ୱର ଏଠାକୁ ପଠେଇଛନ୍ତି ବୋଲି ପତ୍ନୀ ଜଣକ ଅର୍ଜୁନଙ୍କୁ କହିଥିଲେ। ନିଜ ପତ୍ନୀଙ୍କ ମୁଖରୁ ଏପରି କଥା ଶୁଣି ଅର୍ଜୁନ କିଛି ସମୟ ପାଇଁ ନିଜର ଦୁଃଖକୁ ଭୁଲି ଯାଇଥିଲେ। ଏହି କାହାଣୀରୁ ଆମେ ଗୋଟିଏ ଜିନିଷ ଶିଖିବାକୁ ପାଇଲେ ଯେ ଯେ ପର୍ଯ୍ୟନ୍ତ ଆମ ନିଜଠାରେ ଆତ୍ମବିଶ୍ୱାସ ଅଛି, ସେ ପର୍ଯ୍ୟନ୍ତ ଆମେ କୌଣସି ବି କ୍ଷେତ୍ରରେ, କୌଣସି ମାଧ୍ୟମରେ, କୌଣସି ପ୍ରକାରେ ମଧ୍ୟ ଆମେ ନିଜର ଯୋଗ୍ୟତାକୁ ସିଦ୍ଧ ଆମେ କରିପାରିବା, ନିଜର ଶକ୍ତିକୁ ଆମେ ଭଲ ଭାବରେ ବ୍ୟବହାର କରିପାରିବା। ଆତ୍ମବିଶ୍ୱାସ ଯଦି ଅଛି, ତେବେ ଆମେ ପ୍ରତ୍ୟେକ କ୍ଷେତ୍ରରେ ଆମେ ସଫଳ ହୋଇପାରିବା। ଏହି କାହାଣୀ ଆମକୁ ଏହା ହିଁ ଶିକ୍ଷା ଦେଉଛି। ଜୀବନକୁ ଏକ ନୂତନ ଦିଗ୍ଦର୍ଶନ ଦେବା ହେଉଛି ଗୋଟିଏ କାହାଣୀର ଉଦ୍ଦେଶ୍ୟ। ଆମେ ପ୍ରତିଦିନ ଅନ୍ୟ ଅନ୍ୟ ବିଭିନ୍ନ ପ୍ରକାରର କାହାଣୀ ଶୁଣିଥାଉ, କିନ୍ତୁ ସେହି କାହାଣୀର ଉଦ୍ଦେଶ୍ୟ ଏହା ଯେ ଜୀବନର ପ୍ରତିକୂଳ ସମୟରେ ମଧ୍ୟ ଆମର ଆତ୍ମବିଶ୍ୱାସକୁ ଭାଙ୍ଗିବା ଅନୁଚିତ। କାରଣ ଜୀବନ ଯଦି ଯୁଦ୍ଧ ହୁଏ, ଆତ୍ମବିଶ୍ୱାସ ହେଉଛି ବ୍ରହ୍ମାସ୍ତ୍ର। ସେଥିପାଇଁ ନିଜର ଆତ୍ମବିଶ୍ୱାସକୁ ସଦାସର୍ବଦା ବଜାୟ ରଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ଭିଡ଼ିଓକୁ ଲାଇକ୍ ଏବଂ ସେୟାର ନିଶ୍ଚୟ କରିବେ। ରହୁଛୁ, ଆଗାମୀ ଅଧ୍ୟାୟରେ ପୁଣି ଏକ ସୁନ୍ଦର କାହାଣୀ ମାଧ୍ୟମରେ ଜୀବନର ବାସ୍ତବିକ ମୂଲ୍ୟବୋଧକୁ ନେଇ ଏକ ସୁନ୍ଦର କାହାଣୀ ବିଷୟରେ ଆଲୋଚନା କରିବା, ଯାହାକି ଆପଣଙ୍କ ଜୀବନରେ ଏକ ନୂତନ ଦିଗ୍ଦର୍ଶନର ଗୋଟିଏ କାରଣ ହେବ।
Yeah.